ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଆଉ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଫ୍ରେଣ୍ଡସ୍, କାଳିଆ ଯୋଜନା ପରେ ଓଡ଼ିଶାକୁ ଯୋଜନା ପରେ ଯୋଜନା ଆସି ଚାଲିଛି। ତ ସେ ଫ୍ରେଣ୍ଡସ୍, ଯାହା ବି ହଉ, ଯୋଜନା ଆସିଲେ ବି ସେଟା ତ ଆମର ହିଁ ପ୍ରଫିଟ୍ ହେଉଛି, ସେଟା କେନ୍ଦ୍ର ସରକାର ଦଉ ୟା ରାଜ୍ୟ ସରକାର ଦଉ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ପୁଣି ଥରେ କେନ୍ଦ୍ର ସରକାର ମାନେ ନରେନ୍ଦ୍ର ମୋଦି ଆହୁରି ଗୋଟେ ନୂଆ ନୂଆ ଯୋଜନା ଷ୍ଟାର୍ଟ କରିବାକୁ ଯାଉଛନ୍ତି ଉଜ୍ଜଳା ଯୋଜନା ପରେ। ତ ଫ୍ରେଣ୍ଡସ୍, ଉଜ୍ଜଳା ଯୋଜନାରେ କ'ଣ ହେଉଥିଲା ନା ଆପଣଙ୍କୁ ଏଲଇଡି ବଲ୍ବ ଫ୍ରିରେ ମିଳିବାକୁ ମାନେ ମିଳିଯାଉଥିଲା। ଆଉ କାଳିଆ ଯୋଜନାରେ କ'ଣ ହେଉଥିଲା ନା ଆପଣଙ୍କୁ କୃଷି କାର୍ଯ୍ୟ ପାଇଁ ମାନେ ଆପଣଙ୍କୁ 5,000 5,000 ଲେଖାଏଁ ପାଞ୍ଚଟା କିସ୍ତିରେ 25,000 ଟଙ୍କା ଫ୍ରି ମିଳୁଥିଲା। କିନ୍ତୁ ବର୍ତ୍ତମାନ ନରେନ୍ଦ୍ର ମୋଦି ଏଇ ଯେଉଁ ଆମର କ୍ଲାଇମେଟକୁ ଦେଖିକି, ମାନେ ଯେଉଁ ଅଧିକ ଗରମ ହେଉଛି, ତ ସେଥିପାଇଁ ସେ ଦୃଷ୍ଟି ମାନେ ସେସବୁକୁ ଦୃଷ୍ଟିରେ ରଖିକି ଏସି ଯୋଜନା ଗୋଟେ ବାହାର କରିଛନ୍ତି, ଯେଉଁଟାକି ପ୍ରତି ଘରକୁ ଏସି ଗୋଟେ ଗୋଟେ ଦିଆଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଯୋଜନା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆଉ ନିଜ ଘରକୁ ଏସି ଆଣିବାକୁ ଚାହୁଁଛନ୍ତି, କେମିତି କ'ଣ ଏହାର ପ୍ରୋସେସ୍ ରହିଛି, କେଉଁଠି ଫର୍ମ ଫିଲ୍ଅପ୍ କରିକି କେଉଁଠି ସବମିଟ୍ କରିବେ, ଏସବୁର ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ସେ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଏଇଭଳି ଭାବରେ ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ପକେଇବି ମୋ ଚ୍ୟାନେଲରେ, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବେନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଉଜ୍ଜଳା ଯୋଜନା ବିଷୟରେ ଜାଣିଥିବେ, ଯେଉଁ ଯୋଜନାରେ ଆପଣଙ୍କୁ ଏଲଇଡି ବଲ୍ବ ଫ୍ରିରେ ମିଳିଯାଉଥିଲା। କିନ୍ତୁ ବର୍ତ୍ତମାନ ଏ ଯେଉଁ ଆମର କ୍ଲାଇମେଟକୁ ଲକ୍ଷ୍ୟ କରିକି ଯେଉଁ ବହୁତ ଗରମ ହେଉଛି, ସେଇଥିପାଇଁ ମାନେ ସେଇଟାକୁ ଲକ୍ଷ୍ୟ କରିକି ନରେନ୍ଦ୍ର ମୋଦି ପୁଣି ଗୋଟେ ଯୋଜନା ବାହାର କରିଛନ୍ତି, ଯେଉଁଥିରେ କି ଏସି ଗୁଡ଼ିକ ବଜାର ମୂଲ୍ୟରୁ ବହୁତ କମ୍ ରେଟ୍ରେ ଆପଣଙ୍କୁ ଦିଆଯିବ। ଆଉ ଯେଉଁଥିରେ କି ଯେଉଁ ଏସିରେ ମାନେ ଆପଣଙ୍କୁ ବିଜୁଳି ବିଲ୍ଟା ବି ବହୁତ କମ୍ ଉଠିବ, ମାନେ 5 ଷ୍ଟାର ଏସି ଆପଣଙ୍କୁ ଯୋଗାଇ ଦିଆଯିବ, ସେଇଟା ପୁଣି ବଜାର ରେଟ୍ରୁ ବହୁତ କମ୍ରେ, ମାନେ 20% ୟା 25% କମ୍ରେ ଦିଆଯିବ। ଏଇସବୁ ଜିନିଷ ଯେଉଁ ହେଉଛି, ବହୁତ ବଡ଼ ବଡ଼ କମ୍ପାନୀ ସହିତ ଟାଇ ଅପ୍ କରିକି କରାଯିବ। ଆଉ ଏଇଟା ଜୁଲାଇ ମାସରେ ଷ୍ଟାର୍ଟ ହେବାକୁ ଯାଉଛି। ତ ବର୍ତ୍ତମାନ ୟାର ନ୍ୟୁଜ୍ ଅପଡେଟ୍ ଅଲରେଡ଼ି କନକ ନ୍ୟୁଜ୍ରେ ଅପଡେଟ୍ ହେଇସାରିଛି। ତ ଯେଉଁମାନେ ବି ନ ଦେଖିଛନ୍ତି, ତାହେଲେ ତାର ଫେସବୁକ୍ ପେଜ୍ ମୁଁ ତଳେ ଦେଇଦେଇଛି ଆଉ ସେଇଥିରେ ସେ ଭିଡ଼ିଓଟା ଅଛି। ଡାଇରେକ୍ଟ ଭିଡ଼ିଓର ଲିଙ୍କ୍ ବି ମୁଁ ତଳେ ଦେଇଦେଇଛି, ଆପଣମାନେ ଯାଇକି ଡାଇରେକ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏସବୁ ତ ହେଉଛି ମାନେ ଏସି ଯୋଜନାରେ ତ ଏସି ତ ଯେମିତି ହେଲେ ଆମକୁ ମିଳିଯିବ ବହୁତ ଶସ୍ତା ରେଟ୍ରେ। ମିନିମମ୍ ରେଟ୍ ହେଉଛି 35,000 ଟଙ୍କା। 35,000ର 25% ଡିସକାଉଣ୍ଟରେ ଆମକୁ ଅଲରେଡ଼ି ମିଳିଯିବ। କିନ୍ତୁ ଏଥିରେ ଦୁଇଟା ମାନେ ପଜିଟିଭ୍ ପଏଣ୍ଟ ଅଛି, ନେଗେଟିଭ୍ ପଏଣ୍ଟ ଅଛି। ପଜିଟିଭ୍ ପଏଣ୍ଟ କ'ଣ ନା ଯେଉଁ ମାନେ ଇଲେକ୍ଟ୍ରିକ୍ ଫ୍ୟାକ୍ଟ୍ରି ଗୁଡ଼ାକ, ମାନେ ଯେଉଁ ଇଲେକ୍ଟ୍ରିକ୍ କମ୍ପାନୀ ଗୁଡ଼ାକ ଲସ୍ରେ ବର୍ତ୍ତମାନ ଚାଲୁଛନ୍ତି, ସେମାନଙ୍କର ବହୁତ ପ୍ରଫିଟ୍ ହେଇଯିବ ଆଉ ଇଲେକ୍ଟ୍ରିର ଚାହିଦା ଅଧିକ ହେଇଯିବ। କିନ୍ତୁ ଏଥିରେ ସେକେଣ୍ଡ ମାନେ ନେଗେଟିଭଟା କ'ଣ ଅଛି ନା ଆପଣମାନେ ଯେମିତି ଜାଣିଥିବେ, ଏସି ଚାଲିଲେ ଆମର ଗ୍ଲୋବାଲ ୱାର୍ମିଂ ଟିକେ ଅଧିକ ହୁଏ। ତ ପ୍ରଥମ ପର୍ଯ୍ୟାୟରେ ଏଇ ଯେଉଁ ଏସି ଯୋଜନାଟି ଆସିଛି, ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷ ଲୋକଙ୍କୁ ମିଳିଯିବ। ଆଉ ଏଇଟା କେମିତି ମିଳିବ ନା ସେମାନଙ୍କର ଲାଇନ୍ ବିଲ୍ ଦେଖିକି। ଯଦି ସେମାନେ ସକ୍ଷମ ଲାଇନ୍ ବିଲ୍ ଦେବାକୁ, ଏସିର ଲାଇନ୍ ବିଲ୍ ଦେବାକୁ ଯଦି ସେମାନେ ସକ୍ଷମ ହେବେ, ତାହେଲେ 2 ଲକ୍ଷ ଲୋକଙ୍କୁ ମାନେ ବଛାଯିବ, ସେମାନଙ୍କର ଲାଇନ୍ ବିଲ୍ ଚେକ୍ କରାଯିବ, ତାପରେ ତାଙ୍କୁ ଏସି ପ୍ରୋଭାଇଡ଼ କରାଇ ଦିଆଯିବ। ତ ଆପଣମାନେ ଥରେ ଭାବନ୍ତୁ କି 2 ଲକ୍ଷ ଲୋକଙ୍କୁ ଯଦି ଏସି ମିଳିବ, ତାହେଲେ ଗ୍ଲୋବାଲ ୱାର୍ମିଂ କେତେ ଅଧିକ ହେବ। ଆପଣମାନେ ତ ଜାଣିଥିବେ, ଏସି ଚାଲିବା ଦ୍ୱାରା ଗ୍ଲୋବାଲ ୱାର୍ମିଂ ଅଧିକ ହୋଇଥାଏ, ଆମ ପରିବେଶ ଉପରେ ଟିକେ ଅଧିକ ଇଫେକ୍ଟ ପଡ଼ିଥାଏ। ତ ଏଇଟା ଯେତିକି ଦୂର ଭଲ ଯୋଜନା, ସେତିକି ମଧ୍ୟ ଖରାପ, ମାନେ କ୍ଲାଇମେଟ୍ ପାଇଁ ବହୁତ ଖରାପ। ତ ଫ୍ରେଣ୍ଡ, ସେଇଟା ଥିଲା କିଛି ଛୋଟ ଅପଡେଟ୍, ଛୋଟ ନ୍ୟୁଜ୍। ତ ଏଟାର ଯଦି ଫୁଲ୍ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଗୋଟେ ଲିଙ୍କ୍ ଅଛି, ସେଇ ଲିଙ୍କକୁ କ୍ଲିକ୍ କରନ୍ତୁ। ଟୋଟାଲ ଭିଡ଼ିଓ ମାନେ ଡେସ୍କ୍ରାଇବ୍ କରିକି ଆପଣ ସେଥିରେ ବତାଇ ଦେଇ ଜଣେଇ ଦିଆଯାଇଛି। ତ ଯଦି ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଡେସ୍କ୍ରିପସନରେ ଲିଙ୍କଟାକୁ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଯଦି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିବା ପରେ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଯେମିତି ହେଲେ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ over and out, good bye.